ରାଉରକେଲା ବେଦବ୍ୟାସ ମନ୍ଦିରରେ ରାହୁଲଙ୍କ ପୂଜାର୍ଚ୍ଚନା। ଛାତ୍ରଛାତ୍ରୀଙ୍କୁ ଭେଟିବା ପରେ ଆରମ୍ଭ କଲେ ଦ୍ୱିତୀୟ ଦିନର ଯାତ୍ରା। ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିପାରନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହୋଇପାରେ ଆଲୋଚନା। ଆସନ୍ତାକାଲି ଆଗତ ହେବ କାମଚଳା ବଜେଟ୍। ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ରାଜ୍ୟପାଳ ରଘୁବର ଦାସ କରାଇବେ ଶପଥ ପାଠ। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ ପରେ ଜଷ୍ଟିସ୍ ଚକ୍ରଧାରୀଙ୍କୁ ମିଳିଛି ନିଯୁକ୍ତି। ମାଘରୁ ଉଭାନ ହେଲାଣି ଜାଡ଼। ଫେବୃଆରୀ ଆରମ୍ଭରୁ ବଢ଼ିଲା ଦିନ ତାପମାତ୍ରା। ଦୁଇ ସହରର ତାପମାତ୍ରା 35 ଡିଗ୍ରୀ ପାର। 33 ଡିଗ୍ରୀ ଉପରେ 13 ସହର। ମଧ୍ୟପ୍ରଦେଶ ବାଣ ବିସ୍ଫୋରଣ ଘଟଣାରେ ମାଲିକ ସମେତ 3 ଗିରଫ। ଦିଲ୍ଲୀ ଫେରାର ଉଦ୍ୟମ ବେଳେ ଗିରଫ କଲା ପୋଲିସ। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମେଡିକାଲରେ 50ରୁ ଅଧିକ ସଙ୍କଟାପନ୍ନ ଚିକିତ୍ସିତ।